ହବ ସେ ବ୍ରାହ୍ମଣକୁ ମୁହିଁ ଭୋଜନ ଦେବୀ ଭବ। ସୀତା ଦେବୀ କହିଲେ, ମା, ସେ ଏମିତିକା ଗୋଟେ ବ୍ରାହ୍ମଣ ହେଇଥିବ, ସେ ବ୍ରାହ୍ମଣ କେବେ ଦାନ ନେଇନଥିବ ସେ ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ମହାଜ୍ଞାନୀ ପଣ୍ଡିତ ହୋଇଥିବ।
ମା, ହେଇଥିବ, ନା, ମାଗି ନଥିବ,
ଏପରି ବ୍ରାହ୍ମଣ ବରଣ କଲେ ସେ ବ୍ରାହ୍ମଣକୁ ମୁଁ ପ୍ରଥମ ଭୋଜନଟା ଦେବି।
ମାଷ୍ଟେ।
ହଁ।
ଇଣ୍ଡିଆ ବ୍ରାହ୍ମଣ ତ ମିଳିବେନି କୋଉଠି।
ମିଳିବନି କଣ? ମାନେ ଚେଷ୍ଟା କଲେ ହବ ନା ସବୁ ଆଉ।
ବୋଲେ କୋଉଠି କିଏ ଦାନ ନେଇଥିବ?
ଉଲାରେ ସବୁ ଜିନିଷ ଚେଷ୍ଟା କଲେ ହବ।
ଓ। ତୁ କେ ମେଷ୍ଟା ନାଇଁ, ଆଗେ ଏଇଟା କହ।
କଣ ନା?
କୋଉ ବ୍ରାହ୍ମଣର କଥାଟା କହ।
ଉଲାରେ ସେମିତିକା ବ୍ରାହ୍ମଣ କୋଉଠି ଅଛି ରେ?
ଇଣ୍ଡିଆ ବ୍ରାହ୍ମଣ କୋଉଠି ଅଛି? ଆମ ଗାଁ ତ ନାହିଁ।
ସେତେବେଳେ କୌଶଲ୍ୟା ଯେ ବିଚାରନ୍ତି ମନ, କେଡ଼େ ବଡ଼ କଥା ସୀତା ଗୋ କହିଦେଲ ପୁଣ। ଏ ସ୍ୱରଟା କୋଉଟା ଜାଣିଛୁ ତ?
ଏଇଟା।
ଏଇଟା ଦାସକାଠି।
ହଁ, ଏ।
ହଁ।
ନାଇଁ, ଠକ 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 ଠକ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ ବିଚାର କରୁଛନ୍ତି, କୌଶଲ୍ୟା ମୁଁ କରିବି କଣ?
କଣ?
ଆରେ ତର ତରେ କୌଶଲ୍ୟା ଚଳିଲେ, ଦଶରଥଙ୍କ ନିକଟେ କହିଲେ, ଜନକ ରାଜା ଉପସ୍ଥିତ ଥିଲେ। ଏ ସମୟ କୌଶଲ୍ୟା କୋଲନ୍ତି ବଚନ, ଘେ ବୋଲନ୍ତି ବଚନ, ଶୁଣନ୍ତୁ ଆହେ ଅଯୋଧ୍ୟା ରାଜନ, ଯେତେବେଳେ ମୋର ବୋହୂ ପାଶେ ଗଲି, ରାନ୍ଧିବାକୁ ହାଣ୍ଡି ଶାଳକୁ ମୁଁ ନେଲି, ସେତେବେଳେ ସୀତା ନାହିଁ କରିଦେଲେ, ମୋ ଗୋଟିଏ ଯେ ସତ୍ୟ ଅଛିଟି ବୋଇଲେ, ସତ୍ୟ ମୋର ଯେ ଏ ଶୁଣ ବଚନ, ସତ୍ୟ ମୋର ଯେ ଏ ଶୁଣ ବଚନ, ଗୋଟିଏ ବ୍ରାହ୍ମଣକୁ ମୁଁ ଦେବି ଭୋଜନ, ବ୍ରାହ୍ମଣ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ମହାଜ୍ଞାନୀ ଯେ ପଣ୍ଡିତ ହୋଇଥିବ, ଏପରି ବ୍ରାହ୍ମଣ ବରି କରି ଆଣ ଗୋ, ବରି କରି ଆଣ, ପ୍ରଥମରେ ଯେ ମୁହିଁ ଦେବୀ ଭୋଜନ, ପ୍ରଥମରେ ଦେ ମୁଁ ଦେବୀ ଭୋଜନ। ଦଶରଥ ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ବୋଲେ ଏମିତିକା ବ୍ରାହ୍ମଣ ଗୋଟେ କୋଉଠି ମିଳିବ? ଦାନ ନେଇନଥିବ, ଭିକ ମାଗିନଥିବ, ମହାଜ୍ଞାନୀ ପଣ୍ଡିତ ହୋଇଥିବ। ଏମିତି ବିରସ ବଦନରେ ବସିଛନ୍ତି ଦଶରଥ ମହାରାଜା, ଜନକ ରାଜା ଉପସ୍ଥିତ ଅଛନ୍ତି ଆଜ୍ଞା।
ଆଚ୍ଛା।
ଇଏ ସମୟରେ ହେଲା କଣରେ?
କଣ?
ନା, ନାରଦ ମହାମୁନି ଏ ସମୟରେ ପହଞ୍ଚିଗଲେ।
ଆହା, ଆଇଲା ଆଉ।
ନାରଦ ମହାମୁନି ଦେଖିଲେ ଦଶରଥ ରାଜା ଟିକେ ମନ ଦୁଃଖରେ ବସିଛନ୍ତି। ପଚାରିଲେ, ହେ ରାଜା, ଆଜି ତମେ ମନ ଦୁଃଖ କାହିଁକି ବସିଛ?
ରାଜା, କାହିଁ ତମେ?
ଦଶରଥ ଯେତେବେଳେ ପ୍ରଣିପାତ କରିଦେଲେ, ଦଣ୍ଡବତ କରିଦେଲେ ନାରଦଙ୍କୁ, ନାରଦ ପଚାରୁଛନ୍ତି, ରାଜା, ଆଜି ତମର ମନଟା କାହିଁକି ବିରସ?
କାହିଁ ତମେ ଏମିତି ମୁଣ୍ଡ କରୁଛ?
ମନ ଦୁଃଖରେ କାହିଁକି ଅଛ? ଟିକେ ହସୁନ କାହିଁକି? ଟିକେ ହସ।
ନାଇଁ, ହସିବ ମତେ।
ସେତେବେଳେ କହୁଛନ୍ତି ଦଶରଥ ରାଜା, ହେ ନାରଦ ମହାମୁନି, ଆଜି ମୋର ବୋହୂଟି ପ୍ରଥମରେ ରାନ୍ଧିବାକୁ ଯାଇଥାନ୍ତା ହାଣ୍ଡିଶାଳକୁ। କୌଶଲ୍ୟା ଦେଇଥାନ୍ତେ, ହାଣ୍ଡିଶାଳ ଗୋଟେ ଥିଲା, ତାର ଚାବି ମଧ୍ୟ ପଡୁଥିଲା, ଚାବି କାଟା ଦିଆ ହେଇଥାନ୍ତା। ଯାଇଥାନ୍ତେ ସୀତା ରାନ୍ଧିବାକୁ, ହେଲେ ସୀତା ମନା କରୁଛନ୍ତି।
କାହିଁକି?
କହୁଛନ୍ତି, ମୁଁ ଗୋଟେ ବ୍ରାହ୍ମଣକୁ ଭୋଜନ ଦେବି, ସେ ବ୍ରାହ୍ମଣ ଦାନ ନେଇନଥିବ, ଭିକ ମାଗିନଥିବ, ମହାଜ୍ଞାନୀ ପଣ୍ଡିତ ହୋଇଥିବ। ନାରଦ ବୋଇଲେ, ଏମିତି ବ୍ରାହ୍ମଣ ତ ଜଗତରେ କୋଉଠି ନାହିଁ।
ତାକୁ କେବେ ମିଳିବନି କି ସେ କେବେ ରାନ୍ଧିବନି ଏଇଟା।
ଚତୁର୍ଦିଗକୁ ନାରଦ ଚକ୍ଷୁ ବୁଲାଇଲେ, ଏପରି ବ୍ରାହ୍ମଣ କୋ ଜାଗାରେ ଅଛିଟି ଭାବିଲେ। ସେତେବେଳେ ନାରଦଙ୍କୁ ହୋଇଲା ସ୍ମରଣ, କହୁଛନ୍ତି, ଶୁଣ ଆହେ ଦଶରଥ ଦେ ରାଜନ।
ଆଚ୍ଛା, କଣ ଶୁଣିବି?
ଅଛି ଗୋଟେ ବ୍ରାହ୍ମଣ।
ଅଛି?
କିଏ ସେ?
କିଏ?
ଲଙ୍କାର ରାବଣ, ଲଙ୍କାର ରାବଣ ଅଟେ ପୁଣି ସେହିପରି ଯେ ବ୍ରାହ୍ମଣ, ଲଙ୍କାର ରାବଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରଦ ମହାମୁନି କହୁଛନ୍ତି, ହେ ରାଜା, ଅଛି ଗୋଟେ ବ୍ରାହ୍ମଣ। ସେ ବ୍ରାହ୍ମଣଟା କିଏ?
କିଏ?
ନା, ଲଙ୍କାର ରାଜା ରାବଣଟା ସେପରି ବ୍ରାହ୍ମଣ। ଦାନ କେବେ ନେଇନି, ଭିକ କେବେ ମାଗିନି, ମହାଜ୍ଞାନୀ ପଣ୍ଡିତ।
ତାକୁ ଯଦି ଆଣିବା ତାହେଲେ ସେ ସୀତାଙ୍କ ଭୋଜନ କରିବ। ସେତେବେଳେ ଦଶରଥ ବୋଲନ୍ତି ବଚନ, ମୋହର ଶତ୍ରୁ ଅଟଇ ଲଙ୍କାର ରାବଣ। ମୋର ଶତ୍ରୁ ପରା ସିଏ, ସେ ମୋ ପାଖକୁ ଆସିବ?
ଆୟୋ।
ଆଜ୍ଞା, ଦଶରଥଙ୍କ ରାବଣର କେତେ ଥର ଯୁଦ୍ଧ ହେଇଛି?
ଗୋଟେ ଥର ହେଇଥିବ।
ଆରେ ତିନି ଥରରେ ବାବୁ ହୋଇଲା ରଣ।
ତିନି ଥର?
ତିନି ଥରରେ ବାବୁ ହୋଇଲା ରଣ। ଏ ତିନି ଥରକୁ 30 ଘଣ୍ଟା ହେବ ବର୍ଣ୍ଣନ। ଏ ତିନି ଥରକୁ 30 ଘଣ୍ଟା ହେବ ବର୍ଣ୍ଣନ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ପ୍ରଥମ ଯୁଦ୍ଧେ ହାରିଲା ରାବଣ। ଆରେ ପ୍ରଥମ ଯୁଦ୍ଧରେ ହାରିଲା ରାବଣ। ତିନି ଥର ଯୁଦ୍ଧ 30 ଘଣ୍ଟା ଲାଗିବ।
ଆଚ୍ଛା।
ତିନି ଥର ଯୁଦ୍ଧ ହେଇଛି ରାମ ରାବଣର, ଏ ରାବଣ ଆଉ ଦଶରଥଙ୍କର, ଲାଗିବ 30 ଘଣ୍ଟା। ଚିନ୍ତା କରନ୍ତୁ ପାଠ କୁଆଡ଼େ ଅଛି।
ଆଉ
ତଥାପି କିଛି କିଛି ଟିକେ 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 କହିବାକୁ ପଡ଼ିବ, ବେଶୀ ନାହିଁ, ଟିକେ ଟିକେ ଟିକେ।
ବେଶୀ କହିଲେ ହଁ ଆଜ୍ଞା, ଟିକେ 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 ଟିକେ।
ଟିକେ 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 କହିବା, ମାରିଲେ ତ ସରିବନି। ସିଏ ତ ଇଆଡ଼େ ତ ପୁରା ସମୁଦ୍ର ପଡ଼ିଛି, ଯୁଆଡ଼େ ଗଲେ ହବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରକୃତରେ ଦଶରଥଙ୍କ ସହିତ କେତେଟା ଯୁଦ୍ଧ ହୋଇଥିଲା ରାବଣର?
ଆଚ୍ଛା, କେତେ?
ରାମ ରାବଣ ଯୁଦ୍ଧ ତ ସେଟା ଚାଲିଛି, ସେଟା ଛାଡ଼ି ଦିଅନ୍ତୁ। ଦଶରଥଙ୍କ ସହିତ ରାବଣର ପ୍ରଥମ ଯୁଦ୍ଧ କେତେବେଳେ ହୋଇଥିଲା ରେ?
କେବେ ହେଇଥିଲା? ହଁ।
ଆରେ କୌଶଲ୍ୟା ଯେତେବେଳେ ହେଲା ହରଣ।
କୌଶଲ୍ୟା ହରଣ ହେଇଯାଇଛି।
କୌଶଲ୍ୟା ଯେତେବେଳେ ହେଲା ହରଣ, କୌଶଲ୍ୟାକୁ ନେଇଥିଲା ଲଙ୍କାର ରାବଣ, ଚୋରି କରି ନେଲା ରେ ଲଙ୍କାର ରାବଣ। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, କୌଶଲ୍ୟାକୁ ଚୋରି କଲା ଲଙ୍କାର ରାବଣ। ଏ ସମୟରେ ଦଶରଥଙ୍କର ଜାଣ ରାବଣ ସହିତରେ ହୋଇଲା ରଣ, ରାବଣ ସହିତରେ ହୋଇଲା ରଣ। କୌଶଲ୍ୟାଙ୍କୁ ଯେତେବେଳେ ଦଶରଥଙ୍କୁ ବିବାହ କରିବା ପାଇଁ ସମ୍ମତ ହେଲା, ଏ କଥା ରାବଣ ଜାଣିଲା।
ଆଚ୍ଛା। ହଁ।
ଏଇଟା ରାବଣକୁ କିଏ କହିଲା, କଣ ପାଇଁ କହିଲା, ଏଇଟା ଛାଡ଼ନ୍ତୁ, ସେ ଗହନ କଥା ସେଟା ଯିବାନି। ରାବଣ ଜାଣିଲା କୌଶଲ୍ୟା ଗର୍ଭରୁ ଯିଏ ଜନ୍ମ ହବ ମତେ ମାରିବ, ତେଣୁ ମୂଳ ମାଇଲେ ଯିବ ସରିଦେବଙ୍କ ସଙ୍ଗେ କିମ୍ବା କଳି ଭାଗବତ କହିଲା।
ଆଚ୍ଛା।
ଭାଗବତ କହିଲା, ଜଗନ୍ନାଥ ଦାସ କହିଲେ ନା ମୂଳ ମାଇଲେ ଯିବ ସରି ଦେବ।
କଣ?
ସୁଟିଂ କରିବାକୁ ଯାଇଥିଲେ ତ। ହଉ, ଉପସ୍ଥିତ ମୋର କହୁଛ ହରଣ ବୋଲି କହିବା କଥା ନୁହଁ, ଚୋରି କରି ନେଇଗଲେ।
ହଁ।
ଦଶରଥ ପାଖରେ ବ୍ରହ୍ମାସ୍ତ୍ରଟା ମଧ୍ୟ ଥିଲା ଦଶରଥଙ୍କ ନିକଟରେ।
ଆଚ୍ଛା।
ଯୁଦ୍ଧ ହେଲା ହେଲା ହେଲା, ଶେଷରେ କଣ କଲେ ଦଶରଥ ରାଜା?
କଣ?
ବ୍ରହ୍ମାସ୍ତ୍ରଟାକୁ ମାରିଦେଲେ। ଆରେ ଯେତେବେଳେ ବ୍ରହ୍ମାସ୍ତ୍ର ତଳିଗଲା, ରାବଣ ପଛେ ପଛେ ଗୋଡ଼ାଇ ଗଲା। ଯେତେବେଳେ ବ୍ରହ୍ମ ସ୍ୱରରେ ଚଳିଲା, ରାବଣ ପଛେ ପଛେ ଗୋଡ଼େଇ ଗଲା। ଭୟ ପାଇ ପୁଣି ଲଙ୍କାର ରାବଣ ସେତେବେଳେ ଯେ ଥାଉଚି ଦକ୍ଷିଣ ସ୍ୱର୍ଗ ମର୍ତ୍ତ୍ୟରେ ପାତାଳ ଭ୍ରମିଲା, କିଏ ତାକୁ ଯେ ରକ୍ଷା ନ କରିପାରିଲା। ସେତେବେଳେ ନାରଦଙ୍କୁ କଲା ସ୍ମରଣ, ନାରଦ ଆସିଲେ ଯେ ରାବଣ ସନ୍ନିଧାନ, ନାରଦ ଆସିଲେ ରାବଣ ସନ୍ନିଧାନ। ରାବଣକୁ ଆଉ କିଏ ରକ୍ଷା କରିପାରୁନି, ବ୍ରହ୍ମାସ୍ତ୍ର ଗୋଡ଼ଉଛି, ଯେମିତି ହେଲେ ମାରିବ। କାହିଁକି ଯାହା ନାଁରେ ପଠାଇଛି ତାକୁ କା ମାରିବ ବ୍ରହ୍ମାସ୍ତ୍ର। ହେଲେ ଏ ସମୟରେ କ'ଣ ହେଲା? ନିଜର ଜୀବନ କେମିତି ବଞ୍ଚେଇଲା ଆଜ୍ଞା ରାବଣ?
ଆଚ୍ଛା, କେମିତି?
ସେଇଟା ମରିଯିବା କଥା। ରାମ ଜନ୍ମ ନ ହୁଣୁ ରାବଣ ମରିବା କଥା, କିନ୍ତୁ ସେଟା ସେ ବଞ୍ଚିଲା କେମିତି?
କିପରି?
ନା ନାରଦଙ୍କୁ ଯେତେବେଳେ ସ୍ମରଣ କଲା, ନାରଦ କ'ଣ କହିଲେ? ନାରଦ, ବ୍ରହ୍ମାସ୍ତ୍ରରୁ ବଞ୍ଚିବାକୁ ଯଦି ତୋର ଇଚ୍ଛା ଅଛି ବୋଲି କହୁଛନ୍ତି ରାବଣକୁ ନାରଦ, ଯଦି ବଞ୍ଚିବାର ଇଚ୍ଛା ଅଛି ତୁମେ ଗୋଟେ ମାଇ ପିଲା ରୂପଟେ ହେଇଯାଅ। ଝିଅ ପିଲା ରୂପଟେ ହେଇଗଲେ ଝିଅ ପିଲାମାନଙ୍କୁ ଦେଖିଲେ ବ୍ରହ୍ମଶର ମାରିବନି, ନାରୀମାନଙ୍କୁ ବ୍ରହ୍ମଶର ସଂହାର କରିବ ନାହିଁ। ତେଣୁ ନାରୀ ରୂପଟେ ହେଇ ରାବଣ କଣ କଲାରେ?
କଣ?
ନାରୀ ରୂପ ହେଲା, ନାରୀ ରୂପ ହେଲା, ନାରୀ ରୂପ ହୋଇ ରାବଣ ଭ୍ରମିଲା, ନାରୀ ରୂପ ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରୀ ରୂପ ହେଲା ରାବଣ। ଦେଖନ୍ତୁ ପୁରାଣ କୁଆଡ଼େ ଯାଉଛି। ନାରୀ ରୂପ ହୋଇ ରାବଣ କଣ କଲା ଆଜ୍ଞା?
କଣ?
ଆରେ ସ୍ୱର୍ଗ ମଧ୍ୟରେ ପାତାଳ ଭ୍ରମିଲା, ପାତାଳ ପୁରରେ ଯାଇ ପହଞ୍ଚିଲା।
ହଉ ହଉ।
ଆରେ ଶିବ ଅଛନ୍ତି ରେ ପାତାଳ ପୁରର, ଘଟକେଶ୍ୱର ବୋଲି ନାମ ତାଙ୍କର, ଘଟକେଶ୍ୱର ବୋଲି ନାମ ତାଙ୍କର। ସେଠାରେ ଯାଇ ରାବଣ ମିଳିଲା, ଶିବ ଶିବ ନାମ ଉଚ୍ଚରେ ଡାକିଲା। ଗୋଟିଏ ଜାଗାରେ ରାବଣ ବସିଛି, ଚତୁର୍ଦିଗରେ ଯେ ବ୍ରହ୍ମ ଶର ବୁଲୁଅଛି, ଚତୁର୍ଦିଗରେ ଯେ ବ୍ରହ୍ମ ଶର ବୁଲୁଅଛି। ରାବଣ ବସିକିରି ଶିବକୁ ଡାକୁଛି ଆଜ୍ଞା, ଯୁବତୀ ରୂପଟେ ଧରିଛି। ଇଏ ସମୟରେ ବ୍ରହ୍ମଶରଟା ଚତୁର୍ଦିଗରେ ବୁଲୁଛି।
ଆଚ୍ଛା।
ରୂପଟା ପରିବର୍ତ୍ତନ ହେଇଗଲେ କାବୁକିନା ପଳେଇ ମାରିଦେଇ ପଳେଇବ। ଆଉ ମାଇ ପିଲା ରୂପଟା ତ ପରିବର୍ତ୍ତନ କରୁନି ରାବଣ। ଇଏ ସମୟରେ ହେଲା କଣ?
କଣ?
ନାରଦ ମଧ୍ୟ ତା ପଛେ ପଛେ ଗୋଡେଇଛନ୍ତି, କଣ ଗୋଟେ ଅସୁବିଧାରେ ହେଇଗଲା ରେ ବାପା। ହେଲେ ଏ ସମୟରେ ହୋଇଛି କଣ?
କଣ?
ଆରେ ବ୍ରହ୍ମ ଶକ୍ତି ବଳେ ନାରୀ ଗର୍ଭବତୀ ହେଲା, ବ୍ରହ୍ମ ଶକ୍ତି ବଳେ ରାବଣ ଗର୍ଭବତୀ ହେଲା। ଏ ସମୟ ନାରଦ ପହଞ୍ଚିଲେ ଭଲା, କେଡ଼େ ବଡ଼ କଥା ହେଲା ବୋଲିଣ ଭାବନ୍ତି, କେଡ଼େ ବଡ଼ କଥା ହେଲା ବୋଲିଣ ଭାବନ୍ତି। ବ୍ରହ୍ମଶରକୁ ହୋଇଲେ ବିନତି, ନାରଦ ବ୍ରହ୍ମଶରକୁ ଯେ ହୋଇଲେ ବିନତି। ଆଜ୍ଞା ରାବଣ ଗର୍ଭବତୀ ହେଇଗଲା, ଯୁବତୀ ରୂପରେ ରାବଣ ଗର୍ଭବତୀ ହୋଇଯାଇଛି। ଇଏ ସମୟରେ ନାରଦ ମହାମୁନି ବ୍ରହ୍ମାଙ୍କର ଶରତ କହିଲେ, ହେ ମୋ ପିତାଙ୍କ ଶର, ତୁ କାହିଁକି ଏମିତି ହଉଛୁ? ସେ ତ ନାରୀ ରୂପରେ ଅଛନ୍ତି, ତୁ ମାରିପାରିବୁ ନାହିଁ। ତେଣୁ ମୋର ଶାନ୍ତ କରେ ବୋଲି ବ୍ରହ୍ମସ୍ୱରକୁ ସ୍ତୁତି କରି ଶାନ୍ତ କରିଦେଇଛନ୍ତି ନାରଦ ମହାମୁନି। ଶାନ୍ତ ହେଲା ପରେ କଣ କଲେ ନାରଦ? ସେ ବ୍ରହ୍ମସ୍ୱରକୁ ନାରଦ ହସ୍ତରେ ଧରିଲେ, ରାବଣକୁ କହି ପୁଣି ମନ୍ଦୋଦରୀକି ଦେଇଦେଲେ।
ଆଚ୍ଛା।
ମନ୍ଦୋଦରୀ ତାକୁ ରଖିଲା ଏକ ସ୍ତମ୍ଭ ପରେ।
ହଁ।
ମାଣିକ ସ୍ତମ୍ଭ ବୋଲି ସେ ସ୍ତମ୍ଭର ନାମ ରହିଲା। ଏ ବ୍ରହ୍ମଶର ଶୁଣ ହେ ସୁଜନ।
ଆଚ୍ଛା।
ବ୍ରହ୍ମଶରଟି ରହିଲା ମାଣିକ ସ୍ତମ୍ଭରେ। ନାରଦ ବୁଝେଇକି ନେଇକିରି ମନ୍ଦୋଦରୀକି ଦେଇଦେଲେ।
ଦେଇଦେଲେ।
ମନ୍ଦୋଦରୀକି କହିଦେଲେ, ଏଇଟା ହଉଛି ତୋର ସ୍ୱାମୀର ମୃତ୍ୟୁ ଭେଦ, ଆ ଦ୍ୱାରା ତୋ ସ୍ୱାମୀ ଦିନେ ଦିନେ ମରିବ।
ମରିବ।
ହଁ, ଯେତେ ଦିନ ପର୍ଯ୍ୟନ୍ତ ତୁ ଆକୁ ଜାଗତରେ ରଖିଥିବୁ, ତୋ ସ୍ୱାମୀ ବଞ୍ଚିକିରି ଥିବ, ହସ୍ତରେ ଚୁଡ଼ି ଥିବ, ମଥାରେ ସିନ୍ଦୁର ଥିବ। ଏଇଟାକୁ ଯଦି କାହାକୁ ଦେଇଦେଲୁ, ସେଦିନ ତୋ ସ୍ୱାମୀ ମଲା ବୋଲି ଜାଣିଥା।
ଜାଣିଦେଲୁ।
ଆଜ୍ଞା ରାବଣର ମୃତ୍ୟୁ ଭେଦ ରହିଲା ମନ୍ଦୋଦରୀ ନିକଟରେ।
ଆଚ୍ଛା।
ମାଣିକ ସ୍ତମ୍ଭରେ, ମାଣିକ ସ୍ତମ୍ଭ ବୋଲି ଗୋଟେ ଥିଲା ଲଙ୍କାପୁରରେ, ତାକୁ ଗୋଟେ ସ୍ତମ୍ଭ କରିଦେଲେ, ବ୍ରହ୍ମଶରଟାକୁ ରଖିଦେଲେ। ମନ୍ଦୋଦରୀ ଜାଣିଛନ୍ତି, ରାବଣକୁ କହିଦେଇଛନ୍ତି ଆସିବା ପରେ ଆଜ୍ଞା। ହେଲେ ସେ ଯୋଉ ଗର୍ଭବତୀ ହେଇଥିଲା ରାବଣ, ସେଠୁ କିଏ ଜନ୍ମ ହେଲା ଆଜ୍ଞା?
କିଏ ସେ?
ମହି ଯେ ରାବଣ, ମହି ଯେ ରାବଣ, ରାବଣ ଗର୍ଭରୁ ପୁଣି ହେଲା ଜନ୍ମ ମହି ଯେ ରାବଣ। ରାବଣର ଗର୍ଭରୁ ମହି ରାବଣ ଯେ ଜନ୍ମ, ପାତାଳପୁରେ ରଖି ରାବଣ ଆସିଲା ବହନ। ସେଇଦିନୁ ମହି ରାବଣ ପାତାଳ ପୁରରେ ରହିଲା। ବଡ଼ ହେବା ପରେ ମହି ରାଜା ବୋଲାଇଲା। ମହି ପାତାଳପୁର ରାଜା ହେଲା ମହି ରାବଣ। ମାଣିକ ସ୍ତମ୍ଭରେ ରହିଲା ବ୍ରହ୍ମସ୍ୱର। ରାମ କେତେ ମାରିଲେ ରାବଣ ମଲା କି? ହନୁମାନ ବ୍ରାହ୍ମଣ ରୂପରେ ଆସିଲା, ମନ୍ଦୋଦରୀ ନିକଟରେ ସେ ବାଣଟି ଅଛି ବୋଲି ବିଭୀଷଣ କହିଦେଲେ। କହିଦେଲା ପରେ ହନୁମାନ ଆସିଛନ୍ତି ଗୁପ୍ତ ବେଶରେ, ବ୍ରାହ୍ମଣ ବେଶରେ। ମନ୍ଦୋଦରୀ କହିଲେ, ମନ୍ଦୋଦରୀ, ତୁମ ସ୍ୱାମୀର ମୃତ୍ୟୁ ସମୟ ପଳେଇ ଆସିଲା। ମନ୍ଦୋଦରୀ ଜାଣିପାରିଲେନି, କହିଲେ ମୋ ସ୍ୱାମୀ ମରିବ? ନା ନା ନା, ମୋ ସ୍ୱାମୀ ମରିବନି। ନା କାହିଁକି ମରିବନି? ନା ମୋ ସ୍ୱାମୀର ମୃତ୍ୟୁଭେଦ ପରା ଏ ସ୍ତମ୍ଭରେ ଅଛି, ଇଏ ନଗଲେ ମୋ ସ୍ୱାମୀ ମରିବନି, ମୋ ସ୍ୱାମୀ କିଏ ମାରିବ? ଏ ମତେ କହିଦେଲା ପରେ ହନୁମାନ ଆଉ ଅଛି କି ଆଜ୍ଞା? ପୁରା ବିଶ୍ୱରୂପ ଧରିଲା, ସ୍ତମ୍ଭଟାକୁ ଭାଙ୍ଗିଦେଲା, ବ୍ରହ୍ମସ୍ୱରଟା କାଢ଼ିଲା, ନେଇକି ରାମଙ୍କୁ ଦେଲା ପରେ ରାମ ମାରିଲେ, ନହେଲେ ରାମ ମାରି ନଥାନ୍ତା ଆଜ୍ଞା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେଲେ ଇଏ ସମୟରେ ହେଲା କଣ? ଦଶରଥ କହୁଛନ୍ତି, ହେ ନାରଦ, ରାବଣ ତମର ଶତ୍ରୁ ଯୁଗେ ଯୁଗେ, ସେ କଣ ଆସିବ?
ନାରଦ, ତାର ମୋର କେତେ ଥର ନାଗି ଯାଇଛୁ।
ଥରେ ରାବଣ ପରାସ୍ତ ହେଲା, ରାବଣ ତପସ୍ୟା କରି ଦୁଇଥର ଦଶରଥକୁ ପରାସ୍ତ କରିଛି। ବାଇଆରେ ଆଜ୍ଞା, ରାମଚନ୍ଦ୍ର ବନବାସକୁ ଗଲେ ଆପଣମାନେ ସମସ୍ତେ ଜାଣିଛନ୍ତି।
ଓ
ରାମଚନ୍ଦ୍ର ବନବାସକୁ ଯିବାର ପ୍ରକୃତ କାରଣ କଣ ଆଜ୍ଞା?
କଣ?
ରାମଚନ୍ଦ୍ର ବନବାସକୁ ଯିବାର 9 ପ୍ରକାର କାରଣ ଅଛି।
ଆଚ୍ଛା,
9ଟା କାରଣ ଅଛି। ପ୍ରକୃତ କାରଣ କଣ?
କଣ
ଆଜ୍ଞା, ଗୋଟେ ରଜା ହବ, ରଜା ହେଲେ କଣ ହବ? ତାର ମୁକୁଟ ନାହିଁ।
ହଁ,
ଦଶରଥଙ୍କର ମୁକୁଟ ନଥିଲା।
ଆଉ କୋଉଠି ଥିଲା?
ଓଲାରେ ରାଜା ରାଜା ମାଡ଼ଗୋଳ ହେବେ, ଗୋଟେ ରାଜା ପରାସ୍ତ ହବ, ଯିଏ ପରାସ୍ତ ହେଇଥିବ ସେ ରାଜାର ମୁକୁଟଟାକୁ ଆଗ ସେ ରାଜା ଧରିକିରି ଯିବ ନା ନବନି?
ଓ ଆଚ୍ଛା, ପଳ
ଯଦି ରାବଣ ଦଶରଥକୁ ପରାସ୍ତ କରିତେ ତାର ମୁକୁଟଟା ନେଇନି? ହଁ, ନେଇଛି ନା।
ନେଇଯାଇଛି।
ଦଶରଥଙ୍କ ମୁକୁଟ ରାବଣପୁରେ ଥିଲା, ରାବଣପୁରେ ଥିଲା, ତେଣୁ କରି ରାମଙ୍କର ବନବାସ ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମୁଁ ଯୁଆଡ଼େ ଯିବି ସେ ଲମ୍ବା, ମୁଁ ସିଆଡ଼େ ଯାଉନି।
ହଁ,
ଏ ମୁକୁଟଟା ଆଉଥରେ କେମିତି ନେଲା, କଣ ହେଲା, ସେ ଗୋଟେ ଆଉଥରେ ବିରାଟ ବଡ଼ ଯୁଦ୍ଧ ହବ ଆଜ୍ଞା। ଦିଟା ମୁକୁଟ ଦଶରଥଙ୍କ ହରଣ ହେଇଛି।
ଦିଟା,
ଦିଟା ମୁକୁଟ ଦଶରଥଙ୍କର ଦିଟା ରାଜା ନେଇଛନ୍ତି।
ଆଉ ଗୋଟେ କିଏ ନେଇଛି?
ପ୍ରଥମ ରାଜା କିଏ ରେ?
କିଏ?
କିଷ୍କିନ୍ଧ୍ୟା ରାଜାରେ ବାଳି ପ୍ରଥମରେ ନେଲା। ରାବଣ ଦଶରଥଙ୍କୁ ପରାସ୍ତ କରିରେ ମୁକୁଟ ଧରି ଚାଲିଗଲା। ପ୍ରଥମରେ ବାଳି ଦଶରଥକୁ ପରାସ୍ତ କରିଛି। ପରାସ୍ତ କରି ଦଶରଥଙ୍କ ମୁକୁଟ, ସୁବର୍ଣ୍ଣ ମୁକୁଟ ପ୍ରଥମରେ ବାଳି ନେଲା।
ଆଚ୍ଛା,
ତାପରେ ଆଉ ଗୋଟେ ମୁକୁଟ ରାଜା ତିଆରି କଲେ ଦଶରଥ, ସେଟାକୁ ଆଇଲା ରାବଣ ଧରିକି ପଳେଇଲା। ଯେତେବେଳେ ରାମଚନ୍ଦ୍ର ରଜା ହେବା ପାଇଁ ଆସିଲେ, କୈକେୟୀ କହୁଛନ୍ତି, ପୁଅରେ ରଜା ହବୁ ଯେ ବାପ, ମୁକୁଟ ବିହୀନ ରଜା କଣ ହବୁ କିରେ?
ଓଲ
ମୁକୁଟଟା ଧରିକିରି ଆଗୁଆ।
ଆଉ
ହେଲେ ଆଜ୍ଞା ଇଏ ତ କେତେ ଲମ୍ବା ପାଠ, ଗଲେ ଗଲେ କୁଆଡ଼େ କୁଆଡ଼େ ପଳେଇବା ଗ୍ୟାରେଣ୍ଟି ନାହିଁ ତାର। ଯେତେବେଳେ ରାମଚନ୍ଦ୍ର ମୁକୁଟ ଆଣିବାକୁ ଗଲେ, ମୁକୁଟ କଣ ଆଣିଲେ କି?
ଆଣିନାହାନ୍ତି, ଗଲେ କି ଆଣିଲେନି?
ମୁକୁଟ ଆଣିନାହାନ୍ତି। ଓଲାରେ ପ୍ରଥମରେ ବାଳିକୁ ବଦ୍ଧ କଲେ।
ଓ ହଁ,
ବାଳିକୁ ବଦ୍ଧ କରିବା ପରେ ରାମ ବିଚାର କଲେ, ମୋର ମୈତ୍ର ହଉଛି ସୁଗ୍ରୀବ, ମୈତ୍ର ଥାଉ ଥାଉ ମୁଁ କଣ ମୁକୁଟଟା ନେବି, ଲୋକେ କଣ କହିବେ?
ଆଉ
ସେ ମୁକୁଟଟା ସୁଗ୍ରୀବଙ୍କୁ ଦେଇଦେଲେ। ତାପରେ ରାବଣକୁ ବଦ୍ଧ କଲେ, ମୁକୁଟ ନବା କଥା ସୁବର୍ଣ୍ଣ ମୁକୁଟ, ବିଚାର କଲେ ମୋର ପରା ବଡ଼ ଭାଇଟା ବିଭୀଷଣ।
ସେଇଟା ରଜା ହବ,
ଜଗମୋହନ ରାମାୟଣ କହୁଛି ଆଜ୍ଞା, ରାମଙ୍କର ବଡ଼ ଭାଇ ବିଭୀଷଣ। ତେଣୁକରି ରାମ ବିଚାର କଲେ ମୋର ବଡ଼ ଭାଇ ଥାଉ ତ ମୁଁ ନେବି ସେ ମୁକୁଟ, ନାଇଁ ନାଇଁ, ବିଭୀଷଣକୁ ଦେଇଦେଲେ। ସେ ଡୁପ୍ଲିକେଟ ମୁକୁଟ ପିନ୍ଧିକିରି ରାମ ରାଜା ହେଲେ।
ଅଜା ହେବେ।
ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରଦ କହିଲା ମୁଁ ରାବଣକୁ ଆଣିବି, ଆଉ ସେଟା ଯିବାନି, ସିଧା ପଳେଇବା। ନାରଦ ରାବଣକୁ ଆଣିବାକୁ ପ୍ରତିଶ୍ରୁତି ଦେଲେ। ନାରଦ କହୁଛନ୍ତି ମୁଁ ରାବଣକୁ ଯେମିତି ହେଲେ ଆଣିବି। ଦଶରଥ ପଚାରିଲେ, ବଡ଼ ଲୋକମାନଙ୍କୁ ମିଶିବାକୁ ହେଲେ କୋଉ ସମୟରେ ଯିବାକୁ ପଡ଼ିବ? ଆଜ୍ଞା ଗୋଟେ ବଡ଼ ଲୋକ ବୋଲେ ବୁଝିପାରୁଛନ୍ତି, ସେଇଠୁକୁ ଆରମ୍ଭ ବଡ଼ ଲୋକ, ରାବଣ ଭଳିଆ ବଡ଼ ଲୋକ। ରାବଣ ଗୋଟେ ବଡ଼ ଲୋକ ନା। ଏ ସମୟରେ ଏ ଯୁଗରେ କୋଉ ମନ୍ତ୍ରୀ ପାଖକୁ ଯିବ? ଏ ଯୁଗରେ ଯୋଉ ମନ୍ତ୍ରୀ ପାଖକୁ ଯିବା ଯାହା, ରାବଣ ପାଖକୁ ଯିବା ତାହା। ରାବଣ ମଧ୍ୟ ଗୋଟେ ବଡ଼ ଲୋକ ନା। ହେଲେ ବଡ଼ ଲୋକ ପାଖକୁ ଗଲେ କେତେବେଳେ ଯିବ? ଆରେ ବଡ଼ ଲୋକର ବାବୁ ତିନୋଟି ରୂପ, ବଡ଼ ଲୋକର ବାବୁ ତିନୋଟି ରୂପ।
କେତେବେଳେ ଯେ କେଉଁ ରୂପ ତପ, ଶୁଣନ୍ତୁ ଆଘେ ମୋର ପଣ୍ଡିତ ଜନ। ଏହିପରି ରାବଣର ତିନି ରୂପ ଜାଣ, ଏହିପରି ରାବଣର ତିନି ରୂପ ଜାଣ। ପ୍ରଭାତ କାଳେ ଅଟଇ ବ୍ରାହ୍ମଣ ରାବଣ, ପ୍ରଭାତ କାଳରେ ଅଟଇ ବ୍ରାହ୍ମଣ, ଦିବସର କ୍ଷତ୍ରି ରୂପ କରେ ଧାରଣ। ଯେତେବେଳେ ସନ୍ଧ୍ୟା ଆସଇ ବହନ, ସୁରାପାନ ନାରୀ ଠାରେ ରହିଥାଏ ମନ।
ହଉ ହଉ।
ଆରେ ସୁରାପାନ ମାଂସ ନାରୀ ଠାରେ ମନ। ଆଜ୍ଞା, ଜଗତରେ ଯେତକ ବଡ଼ ଲୋକ, ପ୍ରଥମରେ ତମେ ଦେଖ ଦଶରା ପର୍ଯ୍ୟନ୍ତ ଉଠି ନଥିବେ, ମାତ୍ର ମହାପ୍ରଭୁ ପୂଜା କରିକି ଆଗ ମୁଣ୍ଡିଆ ମାରିବେ ମହାପ୍ରଭୁ। ଦିନରେ ହେଲେ ବିଚାରରେ ଥିବେ, 30 ଲୋକର 30 କଥା ଶୁଣୁ ଶୁଣୁ ଟେନସନ ଥିବେ, ତମେ କୋଉ କଥା କହିଲେ ତମ କଥା ଶୁଣିବେନି। ସନ୍ଧ୍ୟା ଯେତେବେଳେ ହେଇଯିବ, ମଦ ଲୋଡ଼ା, ମାଉଁସ ଲୋଡ଼ା, ନାରୀ ଲୋଡ଼ା। ଏଇଟା ରାବଣ ଠାରୁ ସୃଷ୍ଟି ହେଇଛି ଆଜ୍ଞା। ରାବଣ ପ୍ରଥମରେ ପୁଣି ପ୍ରଭାତ ସମୟରେ ଅଟଇ ବ୍ରାହ୍ମଣ। ରାବଣ ପ୍ରଭାତ ସମୟରେ ବ୍ରାହ୍ମଣ ହୋଇ ପ୍ରଥମରେ ଭଗବାନ ବିଷ୍ଣୁଙ୍କୁ ପୂଜା କରେ। ଭଗବାନ ବିଷ୍ଣୁଙ୍କ ପୂଜା ସରିବା ପରେ ଆଜ୍ଞା, ଦଶ ମହାବିଦ୍ୟାରେ ପାରଙ୍ଗମ ରାବଣ। ଚତୁର୍ବେଦ ଇଆଡ଼େ ଦଶ ମହାବିଦ୍ୟା ଜଣା ରାବଣକୁ। ଇଆଡ଼େ ତାପରେ ଦେବୀକି ପୂଜା କରିବ। ପ୍ରଥମରେ ବିଷ୍ଣୁଙ୍କୁ, ତାପରେ ଦେବୀ ଶକ୍ତି ଆରାଧନା କରିବ। ତାପରେ ରାବଣ କ'ଣ କରିବ? କ୍ଷତ୍ରିବୃତ୍ତି ଧାରଣ କରିବ, କ୍ଷତ୍ରିୟ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେବ। ଶ୍ରେଷ୍ଠ ରାବଣ ଠାରୁ ପଣ୍ଡିତ ପରା ଜଗତରେ କିଏ ନାହାନ୍ତି ଆଜ୍ଞା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ସନ୍ଧ୍ୟା ସମୟ ହୋଇଯିବ, ରାବଣ ଆଉ କାହାକୁ ବିଚାର କରିବ ନା ବ୍ରହ୍ମା ନା ବିଷ୍ଣୁ ନା ଶିବ ନା କୋ ବ୍ରାହ୍ମଣ ନାହିଁ, କିଏ ନାହିଁ। ସେତେବେଳେ ମଦ ପିଇବ, ମାଉଁସ ଦରକାର, ମଦ ଦରକାର, ନାରୀ ଦରକାର,
ମାଇପ ଦରକାର।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେହିପରି ତିନିଟା ରୂପ ଅଛି ରାବଣର। ନାରଦ ମହାମୁନି କହିଲେ, ହେ ରାଜା, ମୁଁ ଯିବି, ତମେ ଚିନ୍ତା କରନ, ପ୍ରଭାତ ସମୟରେ ଯିବି, ରାବଣକୁ ଯେମିତି ହେଲା ଆଣିବି। ଆଜ୍ଞା, ନାରଦ ମୁନି ଚଳିଲେ, ରାବଣ ନିକଟରେ ପହଞ୍ଚିଗଲେ। ରାବଣ ଭଗବାନ ବିଷ୍ଣୁଙ୍କୁ ସେବା କରୁଛି। ଇଏ ସମୟରେ ରାବଣ ବ୍ରହ୍ମାଙ୍କର ବିଷ୍ଣୁଙ୍କର ପୂଜା ସାରି ଆସିବା ସମୟରେ ନାରଦ ମହାମୁନି ଦେଖିଦେଲେ। ହେଠି ନାରଦକୁ ଦେଖିଲ ଲଙ୍କାର ରାବଣ, ମୁଣ୍ଡିଆ ମାରିଲା, ଶୁଣ ହେ ସୁଜନ। ସେତେବେଳେ ନାରଦ ଯେ ପୁଛନ୍ତି ବୁଣ, କୁଶଳରେ ଅଛ କି ଲଙ୍କାର ରାବଣ? ହ୍ୟାଲୋ, କୁଶଳରେ ଅଛ କି ଲଙ୍କା ରାବଣ? ଆଜ୍ଞା, ରାବଣ ଦି ଜଣକୁ ମୁଣ୍ଡିଆ ମାରେ, ଗୋଟେ ହେଲେ ଶିବ, ଗୋଟେ ହେଲେ ନାରଦ। ସିଏ ଆଉ କାହାକୁ ମୁଣ୍ଡିଆ ମାରେନି।
ଆଚ୍ଛା।
ଯେତେବେଳେ ନାରଦକୁ ଦେଖି ଦେଇଛନ୍ତି, ଲମ୍ବା ହେଇକିରି ପାଦ ତଳେ ପଡି ଯାଇଛନ୍ତି ରାବଣ। ପଚାରିଲେ ରାବଣ, ନାରଦ, ମୋର କୁଶଳ ବୁଝିଲ ଯେ ମୁଁ ସବୁ କୁଶଳରେ ଅଛି, ତମେ ଏଇଠିକି ଆଇଛ ବୋଲେ କଣ ଧରିକିରି ଆଇଥିବ?
କଣ ଧରିକିରି କଣ ଆଇବ?
ନାରଦ ଯୁଆଡେ ଗଲେ କଳି ଧରିକିରି ଆସିବ। ନାରଦ ଗଲେ କଳି ଧରିକିରି ଯିବ। କଳି କଣ ଗୋଟେ ନାଟ ଲଗେଇବାକୁ ଥିଲେ କା ନାରଦ ତମ ପାଖରେ ପହଞ୍ଚିବ, ନହେଲେ ଆଇବନି ରେ ପୁଅ।
ନାରଦ କାହିଁ କଳି କାହିଁ ଲଗଉଛି?
ଉଲାରେ କଳିଆ ନାରଦ ବୋଲି ରେ ଜଗତେ ବୋଲନ୍ତି, ଏପରି କଳହ ପୁଣିରେ ନାରଦ ଲଗାନ୍ତି।
ଓ
ସେ ପରା କଳିଆ ନାରଦ, କଳ ଲଗେଇଲେ ତାର ଆତ୍ମା ଶାନ୍ତି ହବ, ପେଟ ଭର୍ତ୍ତି ହବ, ନହେଲେ ହବନି। ହେଲେ ନାରଦ କହୁଛନ୍ତି, ରାବଣ, ମୁଁ ଆଜି କଳି ଲଗେଇବାକୁ ଆସିନି, ମୁଁ ଆସିଛି ଗୋଟେ ଉପଯୁକ୍ତ କଥାଟା ତୁମକୁ କହିବି। ନା ଦଶରଥଙ୍କର କୂଳବଧୂ ସୀତା ଆଜି ପ୍ରଥମ ରନ୍ଧନା ରାନ୍ଧିବା ସମୟରେ ଗୋଟେ ବ୍ରାହ୍ମଣକୁ ଭୋଜନ ଦେବାକୁ କହିଲେ।